ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଚ୍ୟାଲେଞ୍ଜ ନ୍ୟୁଜିଲାଣ୍ଡ। ନୂଆ କୋଚ୍ ରାହୁଲ ଦ୍ରାବିଡ, ନୂଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଟିମ୍ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବ। ଟି20 କ୍ୟାପ୍ଟେନସିପ୍ରୁ କୋହଲି ଓହରିବା ପରେ ରୋହିତଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଦ୍ରାବିଡ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନିୟୋଜିତ ହୋଇଛନ୍ତି। ତେଣୁ ଏହି ସିରିଜ୍ ଭାରତୀୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ତେବେ ଏହି ସିରିଜ୍ରେ କୋହଲିଙ୍କ ସମେତ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ଜାଡେଜାଙ୍କ ବିଶ୍ରାମ ଦିଆଯାଇଛି। କେଏଲ୍ ରାହୁଲ, ଭେଙ୍କଟେଶ ଆୟାର, ଋତୁରାଜ ଗାୟକୱାଡଙ୍କ ଭଳି ଯୁବ ଖେଳାଳିଙ୍କୁ ଏହି ମ୍ୟାଚ୍ ଦ୍ୱାରା ଏକ ନୂଆ ଦିଶା ମିଳିପାରେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ତିନିଟିକିଆ ବିଶିଷ୍ଟ ଟି20 ସିରିଜ୍। ଜୟପୁରରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଡ୍ୟୁ ଫ୍ୟାକ୍ଟର ବେଶ୍ ପ୍ରଭାବ ପକାଇପାରେ, ତେଣୁ ଏହାକୁ ପରଖିବା ପାଇଁ ଉଭୟ ଟିମ୍ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
And welcome and can go out there and express themselves in the middle and enjoy the cricket. Obviously, with Rahul Dravid coming in as well, I'm sure he'll make sure that that happens. And yeah, really looking forward to the next.